ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାଠାରେ ଧୁମଧାମରେ ପାଳିତ ହୋଇଯାଇଛି ମାଘ ମଣ୍ଡେଇ ବା ଡାବୁଗାଁର ଇଷ୍ଟଦେବ ବାବା ଭୈରବଙ୍କ ପୂଜା। ମହାଦେବଙ୍କ ଅବତାର ବାବା ଭୈରବଙ୍କୁ ଏଠାରେ ବଡ଼ ଦେବତା ନାମରେ ପୂଜା କରାଯାଏ। ଆଦିବାସୀ ପର୍ବ ମାଘ ମଣ୍ଡେଇ ହାଟ ପୂର୍ବଦିନ ପାଳିତ ହୁଏ ବଡ଼ଦେବତା ପୂଜା। ଆଜି ଡାବୁଗାଁରେ ମାଘ ମଣ୍ଡେଇ ହାଟ। ମାଘ ମଣ୍ଡେଇ ଦିନ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ଶିରା, ପାଲିଙ୍କି, ଲାଠି, କୁର୍ଚି ସବୁ ଏକତ୍ରିତ ହୋଇ ବାଜା ମହୁରୀର ତାଳେ ତାଳେ ନାଚ କରି ଡାବୁଗାଁ ଗାଁରେ ଏବଂ ସାପ୍ତାହିକ ହାଟରେ ବୁଲିଥିଲେ। ମଣ୍ଡେଇ ପାଇଁ ଗହଳି। ବୁଧବାର ଦିନଠାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି ଡାବୁଗାଁ ଅଞ୍ଚଳରେ। ଦୁଲାର ଦେଇ ପୂଜାଠାରୁ ମାଘ ମଣ୍ଡେଇ ପର୍ଯ୍ୟନ୍ତ ଡାବୁଗାଁ ଅଞ୍ଚଳ ଚଳଚଞ୍ଚଳ ରହିଥିଲା। ତେବେ ଶୁକ୍ରବାର ବାସି ମଣ୍ଡେଇ ପର୍ଯ୍ୟନ୍ତ ଏହିଭଳି ଗହଳି ଚହଳି ଲାଗି ରହିଥିବ। ବାସି ମଣ୍ଡେଇ ସାରିବା ପରେ ସମ୍ପୂର୍ଣ୍ଣ ରୀତିନୀତିରେ ଆଖପାଖ ବିଭିନ୍ନ ଗାଁରୁ ଆସିଥିବା ଲାଠି, କୁର୍ଚି, ଶିରା ଏବଂ ପୂଜାରୀମାନଙ୍କୁ ଡାବୁଗାଁର ପ୍ରମୁଖ ବ୍ୟକ୍ତି ତଥା କମିଟିର ସଦସ୍ୟମାନେ ବିଦା ଦେଇଥାନ୍ତି। ଆଜି ମଣ୍ଡେଇରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ସାଂସଦ ପ୍ରତିନିଧି ଏମ୍ ଅପ୍ପା ରାଓ, ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର, ସାମ୍ବାଦିକ ସଂଘ ସମ୍ପାଦକ ମିହିର ଶଙ୍କର ପାତ୍ର, ରାଜୁ ରେଲି, ଜଗାଜାନି, ପ୍ରକାଶ ପଣ୍ଡା, ତୁଳାରାମ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ଆଖପାଖ ଅଞ୍ଚଳରୁ ଆସିଥିବା ଦେବାଦେବୀମାନେ ନିଜ ନିଜ ଆସ୍ଥାନକୁ ଫେରିଥାନ୍ତି। ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।